ଜୀବନ ନେଇଗଲା ବିରୁଡ଼ି। ବିରୁଡ଼ି ଆକ୍ରମଣରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କାଶିଆ ଅଞ୍ଚଳରେ ଜଣେ ଶିଶୁକନ୍ୟାର ଜୀବନ ଯାଇଛି। ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି 2 ଜଣ। ଉଭୟଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଡ଼ବିଲ ଥାନା କାଶିଆ ଅଞ୍ଚଳର ସୁନାମଣି ଲାଗୁରୀଙ୍କ ଝିଅ ମାଉସୀ ସୁଜାତା ମୁଣ୍ଡା ସହିତ ବିଲକୁ କାମ କରିବାକୁ ଯାଇଥିଲା। ବିଲ କଡ଼ରେ ଥିବା ଗଛ ମୂଳେ ଖେଳୁଥିବା ବେଳେ ହଠାତ୍ ବିରୁଡ଼ି ପଲ ମାଡ଼ି ଆସିଥିଲେ। ନାବାଳିକାଟିକୁ ବିରୁଡ଼ି ଆକ୍ରମଣରୁ ଉଦ୍ଧାର କରିବା ପାଇଁ ଦୁଇ ମାଉସୀ ଦୌଡ଼ି ଆସିଥିଲେ। ସେମାନଙ୍କୁ ମଧ୍ୟ ବିରୁଡ଼ି ଆକ୍ରମଣ କରିଥିଲେ। ଫଳରେ ସମସ୍ତେ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଟିର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତାର ଦୁଇ ମାଉସୀ ସୁଜାତା ଏବଂ ଲକ୍ଷ୍ମୀ ଚିକିତ୍ସିତ ହେଉଛନ୍ତି।
କାଶିଆ ଗ୍ରାମ ସେଇ ବିଲରେ ହେଲା, ଧାନ ବିଲରେ ହେଲା। ମହୁମାଛି ଆସିକିନା କାମୁଡ଼ି ଦେଲା। ଆଉ ଏଇ ମୋ ନଣନ୍ଦ ହେଉଛି ସିଏ ଏ ବିଲରେ ବାଛୁଥିଲେ, ଆଉ ସାନ ନଣନ୍ଦ ହେଉଛି ସିଏ ଛେଳି ଚରାଉଥିଲେ, ଆଉ ଭାଞ୍ଜି ଛୁଆଟା ହେଉଛି ସେଇ ହିଡ଼ ଉପରେ ବସିଥିଲେ, ଆଉ ମହୁ ଆସିନା ପିନ୍ଧିଦେଲା। ଆଉ ସୁଜାତା ମୁଣ୍ଡା ଅଛି, ସିଏ ବି ଟିକେ ସିରିୟସ୍ ପେସେଣ୍ଟ ଅଛି, ଆଉ ସୁଜାତା ଏ ଲକ୍ଷ୍ମୀ ମୁଣ୍ଡା ସିଏ ବି ଟିକେ ସିରିୟସ୍ ପେସେଣ୍ଟ ଅଛନ୍ତି। ଆଉ ଜଣେ ସିଏ ଡେଥ୍ ହେଇଗଲା, ଆଉ ଭାଞ୍ଜି ଛୁଆଟା ଆଜ୍ଞା ମରିଗଲେ ଆଜ୍ଞା।